ଜମି ନାହିଁ ତା ନାଁରେ ଅଛନ୍ତି ଆଜ୍ଞା।
ଏମିତି ଲୋକ ଗୋଟିଏ କେହି ନାହାନ୍ତି। ଯିଏ ଜମି କାଗଜପତ୍ର ଦେଇଛନ୍ତି, ଆମେ ତାର କରୁଛୁ। ତାପରେ ଭେରିଫିକେସନ କରିଛନ୍ତି କିଏ ନା ତହସିଲଦାର, RI ଅଛି, ତାପରେ ତହସିଲଦାର, ତାର VLW, ତାପରେ ଇରିଗେସନ, ତାପରେ ଲାଷ୍ଟକୁ CO, SSO। ସେ କରି କରିକି ଆମେ ଯେତେ ଭୁଲ କରୁ ବା ଠିକ୍ କରୁ, ସେମାନେ ଆମ ଉପରେ କରେକ୍ସନ କରି କାଟି ଦେଇପାରିବେ।
ଲୋକ ଜାଣିନାହାନ୍ତି, ଲୋକଙ୍କ ନାଁରେ ଟୋକନ ହେଇଯାଇଛି।
ସେମିତି ଲୋକ ସମସ୍ତେ ଆସିକି ଦସ୍ତଖତ କରି କେମିତି, ଏଗୁଡ଼ା ମିଛ କଥା ଯାହା ଶୁଣିଛନ୍ତି।
ଆପଣ ଯାହା
ଫସଲର ପ୍ରୀତିପୁର ସମବାୟ ସମିତି, ପ୍ରୀତିପୁର ଯେଉଁଟା କହୁଛନ୍ତି ସୋସାଇଟି ସେକ୍ରେଟେରୀ, ସେ ତାଙ୍କର ଅଲରେଡ଼ି ରେଜିଷ୍ଟ୍ରେସନ କରିଦେଇଥିଲେ। ତାଙ୍କର ଡକୁମେଣ୍ଟ ଆଣିକି ତହସିଲ ଅଫିସରେ ସବମିଟ୍ କଲେ। ତହସିଲ ଅଫିସରେ ଯୁଦ୍ଧକାଳୀନ ଭିତ୍ତିରେ ଆମର AO ଆଉ ଏଗ୍ରିକଲଚର ବାଲା, VAW, RI, ତହସିଲଦାର ମିଳିତ ଭାବରେ ତାକୁ ଭେରିଫିକେସନ୍ କରିକି, ଇନକ୍ୱାରି କରିକି ରିପୋର୍ଟ ଦେଇଛୁ। ଆଉ ଯେଉଁଟା କହିଲେ କି ଆପଣ ରେଜିଷ୍ଟ୍ରେସନ ଅଲରେଡ଼ି ଡକୁମେଣ୍ଟ ଗୁଡ଼ା ସୋସାଇଟି ସେକ୍ରେଟାରୀଙ୍କ ପାଖରୁ କଲେକ୍ଟ କରାଯାଇକି ଅଣାଯାଇଥିଲା।
ମ୍ୟାଡ଼ାମ୍, ତ ଆପଣଙ୍କ ପାଖକୁ ଆସିବା ଆଗରୁ ଅଲରେଡ଼ି ରେଜିଷ୍ଟ୍ରେସନ ସରିଯାଇଥିଲା ଚାଷୀମାନଙ୍କର। ଫିଲ୍ଡରେ ଯାଇକି ଇନକ୍ୱାରି କରିନାହାନ୍ତି, ନାଇଁ କି ମ୍ୟାଡ଼ାମ୍?
ନା, ଏତେ କମ୍ ସମୟ ଭିତରେ ଆମେ ଫିଲ୍ଡରେ ଯାଇକି ଇନକ୍ୱାରି କରିବା ପସିବୁଲ୍ ହେଇନଥିଲା।
ଆମେ ନିଶ୍ଚିତ ରୂପେ ଚାହିଁବୁ ଯେ ସେମିତି କିଛି ସ୍ପେସିଫିକ୍ ଅଭିଯୋଗ ଆମ ପାଖରେ ପହଞ୍ଚିଲେ ଆମେ ତାକୁ ତଦନ୍ତ କରିବୁ। ଅଭିଯୋଗ ପାଇଲେ ଆମେ ନିଶ୍ଚିତ ରୂପେ ତଦନ୍ତ କରିବୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଅଭିଯୋଗ ଆମର ହସ୍ତଗତ ହୋଇନି।